ପରବର୍ତ୍ତୀ ଖବରକୁ ଯିବା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ଗାଁ ନିକଟରେ ମାଓ ପୋଷ୍ଟର। ରାଇକିଆ ଯିବା ରାସ୍ତାରେ ଲାଗିଛି କଳା ରଙ୍ଗର ମାଓ ବ୍ୟାନର ଓ ପୋଷ୍ଟର। ଡିସେମ୍ବର 6ରୁ 12 ପର୍ଯ୍ୟନ୍ତ ମାଓବାଦୀଙ୍କ ପ୍ରତିରୋଧ ସପ୍ତାହ ପାଳନ କରିବାକୁ ବ୍ୟାନରରେ ଆହ୍ୱାନ ଦିଆଯାଇଛି। 4 ଦିନ ତଳେ 59 ନମ୍ବର ଜାତୀୟ ରାଜପଥର କିରୁକୁଟି ଓ ପଟାଙ୍ଗୀ ଗାଁରେ ରାସ୍ତା କଡ଼ରେ କଳା ରଙ୍ଗର ମାଓ ବ୍ୟାନର ଲଗାଯାଇଥିଲା। ଧର୍ମ ନାଁରେ ଦଙ୍ଗା ବନ୍ଦ କରିବା, ଗୋରକ୍ଷା ନାଁରେ ସଂଖ୍ୟାଲଘୁ, ଦଳିତ, ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ମାଓବାଦୀଙ୍କ ପକ୍ଷରୁ ଯେଉଁ ପୋଷ୍ଟର ଲଗାଯାଇଛି, କ'ଣ ସେଥିରେ କୁହାଯାଇଛି? ପୋଷ୍ଟର ଲଗାଇବା ପଛରେ ଉଦ୍ଦେଶ୍ୟ କ'ଣ ସେମାନଙ୍କର?
ହଁ, ଇଏ ଯୋଉ ରାସ୍ତା କଡ଼ରେ ଲଗାଯାଇଛି ମାଓ ପୋଷ୍ଟର କଳା ରଙ୍ଗର, ସେଠାରେ ପୋଲିସ ପ୍ରଶାସନ ଆଜି ଯାଏ ଘଟଣାସ୍ଥଳରେ ପହଞ୍ଚି ପାରିନଥିବା ବେଳେ ସିମନବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ଏବଂ 6ରୁ 12, ଡିସେମ୍ବର 6ରୁ 12 ପର୍ଯ୍ୟନ୍ତ ପାଳନ କରୁଛନ୍ତି ସେମାନେ ମାଓ ପୋଷ୍ଟର। ବ୍ରାହ୍ମଣ ହିନ୍ଦୁବାଦୀ ଫାସିବାଦ ବିରୋଧରେ ଏକ ଲୁଟ ହୋଇ ସଂଗ୍ରାମ କରନ୍ତୁ, ଧର୍ମ ନାମରେ ଦଙ୍ଗା ବନ୍ଦ କର, ଗୋରକ୍ଷା ନାମରେ ମୁସଲିମ, ଖ୍ରୀଷ୍ଟିଆନ, ଦଳିତ, ଆଦିବାସୀ ଉପରେ ଆକ୍ରମଣ ବନ୍ଦ କର ଓ ଫାସିବାଦୀ ମୋଦି ସରକାର ଓ ମାଓବାଦୀ ନିପାତ ଅଭିଯାନ ସମାଧାନକୁ ପରାସ୍ତ କରନ୍ତୁ, ଏସବୁ ସେମାନେ ଲେଖି ସେମାନେ ମାଓ ପୋଷ୍ଟର ଲଗେଇଛନ୍ତି।
ରଞ୍ଜନ, ଦେଖିବାକୁ ମିଳିଥାଏ ମାଓ ପୋଷ୍ଟର ଗୁଡ଼ିକ ନାଲି ବ୍ୟାନରରେ ସବୁବେଳେ ଲାଗିଥାଏ, ଏଠି କଳା ବ୍ୟାନରରେ ଲାଗିଛି। ମାଓବାଦୀମାନେ ପ୍ରକୃତରେ ଲଗେଇଛନ୍ତି କି ନାହିଁ, ପୋଲିସ ସେ ସମ୍ପର୍କରେ ଅନୁଧ୍ୟାନ କଲାଣି କି?
ହଁ, ପ୍ରକୃତରେ ଏଇ ଜିନିଷ ପୋଲିସ ଅନୁଧ୍ୟାନ କରି ଏବଂ ମାଓ ପୋଷ୍ଟର ବୋଲିକି ସେମାନେ ଲଗେଇଛନ୍ତି, ବିଭିନ୍ନ ସ୍ଥାନରେ ଲଗେଇଥିଲେ ମଧ୍ୟ କିଛି ସ୍ଥାନରେ ସେମାନେ ପୋଲିସ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାତାର ଭାବରେ ଲଗାଉଛନ୍ତି, କିନ୍ତୁ ପୋଲିସ ସେ ଅଞ୍ଚଳରେ ପହଞ୍ଚି ପାରିନାହିଁ।